ପବିତ୍ର ଘୋଷଯାତ୍ରା ଅବସରରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଅତି ନିକଟରେ ପାଇ ଭକ୍ତ ଭାବବିହ୍ୱଳ ହୋଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଘଣ୍ଟ କୀର୍ତ୍ତନରେ କମ୍ପିଲା ବଡ଼ଦାଣ୍ଡ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। କୋରାପୁଟର ବଡ଼ଦାଣ୍ଡ ଜୟ ଜଗନ୍ନାଥ ହରିବୋଲ ଘଣ୍ଟନାଦ ଓ ଶଙ୍ଖ ମହୁରୀ ବାଜବାଜଣା ଓ ହୁଳହୁଳି ସହ ବିଜେ କାହାଳିରେ ପ୍ରକମ୍ପିତ ହୋଇଛି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ଆଜି ଭକ୍ତଙ୍କୁ ରଥ ଉପରେ ଦର୍ଶନ ଦେଇଛନ୍ତି। ଆଜି ବଡ଼ଦାଣ୍ଡରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ହୋଇଥିଲା। ଏପଟେ ନିର୍ଦ୍ଧାରିତ ସମୟ ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ପୀଠଦେବୀ ବିମଳାଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟିଏ ଗୋଟି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ପରେ ଆଦିବାସୀ ସେବକଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରାଯାଇ ବିଭିନ୍ନ ଆଦିବାସୀ ଗ୍ରାମର ମୁଖିଆମାନଙ୍କୁ ରଥ ଉପରେ ଶିରପା ବାନ୍ଧି ସମ୍ମାନିତ କରାଯାଇଥିଲା। ପରେ ରଥଟଣା ଆରମ୍ଭ କରାଯାଇଥିଲା। ଆଦିବାସୀ ଭକ୍ତ କୋରାପୁଟରୁ ଗିରିକନ୍ଦରରୁ ଫଳମୂଳ, ପୁଷ୍ପ, ଚେରମୂଳ ଆଣି ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଖରେ ଭୋଗ ଲଗାଇଥିଲେ। ଜଗନ୍ନାଥଙ୍କ ରଥରେ ଉପର କଣ୍ଡାପାଲି ଗ୍ରାମର ଆଦିବାସୀଙ୍କ ସମେତ ପଟାଙ୍ଗୀ ଜଗନ୍ନାଥ ମନ୍ଦିରର ସେବକଙ୍କ ଦ୍ୱାରା ଅଣାଯାଇଥିବା ବିଭିନ୍ନ ପ୍ରକାର ଫଳ ପ୍ରଥମେ ଭୋଗ ଲାଗିଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥରେ ଦଶମନ୍ତପୁର ବ୍ଲକର ପରଜା ଆଦିବାସୀ ସମ୍ପ୍ରଦାୟ ଭକ୍ତଙ୍କ ଭୋଗ ଲାଗିଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିନୋଟି ରଥରେ ତିନି ଜଣ ଆଦିବାସୀ ସେବକଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ଜଗନ୍ନାଥଙ୍କ ରଥରେ କୋରାପୁଟ ନିକଟସ୍ଥ କୁମ୍ଭା ଗାଁ ବାସିନ୍ଦା ଦାସୀ ନାୟକ, ଦେବୀ ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ବ୍ଲକର ଖଜୁରୀପୁଟ ଗ୍ରାମର ସାଧୁ ସାଉନ୍ତା ଛେରାପହଁରା କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ରଥରେ କୋଟିଆ ଗ୍ରାମର ଦାନୁ ତାଡ଼ିଙ୍ଗି ଏହି ଦିବ୍ୟ ନୀତିକୁ ସମ୍ପାଦିତ କରିଛନ୍ତି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ବେଳେ ଖରା ହେଉଥିଲା। ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ସମୟରେ ବର୍ଷା ହୋଇଥିଲା। ସତେ ଯେପରି ଆକାଶରୁ ପୁଷ୍ପବୃଷ୍ଟି ହୋଇଥିଲା ଭଳି ପରିବେଶ ଦେଖାଯାଇଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ମା ସୁଭଦ୍ରାଙ୍କ ପହଣ୍ଡି ମହିଳାମାନେ କରିଥିବା ବେଳେ ତାଙ୍କ ରଥକୁ ଟାଣିବା ଓ ଡାହୁକ କାର୍ଯ୍ୟ ସମ୍ପାଦନ ମହିଳାମାନେ କରିଛନ୍ତି। ରଥଟଣା ସମୟରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସିସା, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ SDPO Manoj Kumar Pujari ଓ ଟାଉନ ଥାନା IIC Dhiren Patnaik ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାତି 8ଟା 20 ମିନିଟ୍ 8ରୁ 8ଟା 50 ମିନିଟ୍ ମଧ୍ୟରେ ଶ୍ରୀଜୀଉଙ୍କ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇଥିଲା।
ଦେଖନ୍ତୁ, ଏ ଶାବରୀ ଶ୍ରୀକ୍ଷେତ୍ର ଯେତେବେଳେ ଶହ ଶହ ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିର ଉପରେ ବିଭିନ୍ନ ଧର୍ମର ଲୋକ ଆଟାକ୍ କରୁଥିଲେ, ଖଣ୍ଡା ତଲବାର ଧରିକି ଭିତରେ ପୁରୁଥିଲେ, ସେତେବେଳେ ଜଗନ୍ନାଥ ଶାବର ଏ ଅଞ୍ଚଳକୁ ଆସିଥିଲେ ଏବଂ ଶାବର ଶ୍ରୀକ୍ଷେତ୍ର ହେବାର ନାମ ହେଲା ଜଗନ୍ନାଥ ବହୁ ବର୍ଷ ଧରିକିରି ଏଇଠି ଥିଲେ। ଆମର ରାମଗିରିଠୁ ଆରମ୍ଭ କରିକିରି ଇଆଡ଼େ ଫୁଲବଡ଼ାଠୁ ଆରମ୍ଭ କରିକିରି ଇଆଡ଼େ ଆମର ଜଗନ୍ନାଥ ଜୟପୁର ନିକଟସ୍ଥ ଜଗନ୍ନାଥ ଗାଁରେ ବିଭିନ୍ନ ଜାଗାରେ ସେ ଆସିକି ରହିଥିଲେ ଏବଂ ସେଇଠୁ ଜଗନ୍ନାଥଙ୍କର, ସେଇଥିପାଇଁ ଆମେ ଶାବରୀ ଜଗନ୍ନାଥ ନାଁ ଦେଇଛୁ। ଏବଂ ଆଜି ତିନୋଟି ଠାକୁର, ତିନୋଟି ରଥ ଆଜି ପହଣ୍ଡି ସରିଛି ଏବଂ ଯେଉଁ ନୀତି, ଆମର ଯେଉଁ ନୀତି ନିୟମ ଅନୁଯାୟୀ ଆଜି ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ମହିଳାମାନେ ସୁଭଦ୍ରା ରଥକୁ ଟାଣିବେ।
ଏବଂ ସମସ୍ତେ ମିଳିମିଶିକିରି ମହିଳା ସୁଭଦ୍ରା, ମା ସୁଭଦ୍ରାଙ୍କୁ ପହଣ୍ଡି କରିଛନ୍ତି। ଏବଂ ୟା ସହିତ ଆମର ସୁରୁଖୁରୁରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଜଗନ୍ନାଥ ହେଉଛନ୍ତି ଆମର ସାହା ଭରସା। ଶାବର ଶ୍ରୀକ୍ଷେତ୍ର ତିନୋଟି ରଥରେ ତିନିଟା ଆଦିବାସୀ ଲୋକ, ଯିଏକି ଗାଁର ମୁଖ୍ୟ, ସେମାନେ ପହରା କରିବେ। ଏ ଯେହେତୁ ଜଗନ୍ନାଥ ହେଉଛନ୍ତି ଆଦିବାସୀ ସଂସ୍କୃତିର, ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କର, ସେଇଥିପାଇଁ ଆମେ ନିୟମ କରିଛୁ ଯେଉଁଟାକି ଆଦିବାସୀ ଲୋକ ହିଁ ଛେରା ପହରା ଦେବେ। ବର୍ତ୍ତମାନ ଛେରା ପହରା ବର୍ତ୍ତମାନ ଦୁଇଟି ରଥର ମାନେ ସରିଲାଣି। ଜଗନ୍ନାଥଙ୍କର ଏବେ ଛେରା ପହରା ହେବ। ଜଣେ ଆଦିବାସୀ ନାୟକ ଆମର ନାୟକ ଦେବ ଯିଏ ସବୁବେଳେ ଦିଏ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କର ଦେଶବାସୀଙ୍କୁ, ଦେଶ ବିଦେଶରେ ବି ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଉ ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା କୋରାପୁଟ ଠାରେ ଆୟୋଜିତ ହେଇଥିବାରୁ ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ ମୋର ପ୍ରଣାମ। ଏବଂ ଆଜି ଯେତେ ରଥଯାତ୍ରାରେ ଆମେ ବର୍ଷକୁ ଥରେ ଆମେ ଜଗିଥାଉ ତାଙ୍କ ଭକ୍ତମାନେ, ଆମେ ସମସ୍ତେ ପ୍ରତିବର୍ଷ ଯେତେବେଳେ ରଥଯାତ୍ରା ହୁଏ ତାକୁ ଆମେ ସମସ୍ତେ ଜଗିଥାଉ କୋରାପୁଟବାସୀ। ଆଉ ଓଡ଼ିଶାର ସମସ୍ତ ରଥଯାତ୍ରା ରଥରୁ ଯେମିତି ଜଗନ୍ନାଥଙ୍କ ପୂଜା କରାଯାଏ, ଆମର ଗୋଟେ ଭିନ୍ନ ପ୍ରକାର ପୂଜା ହୁଏ। ଆମେ ଆଦିବାସୀ ପରମ୍ପରାରେ ଆମେ ସବୁ ରଥକୁ ଟଣାଯାଏ, ଆଦିବାସୀ ପରମ୍ପରାରେ ପୂଜା କରାଯାଏ। ଏଇଟା ଆମର ନିଆରା ପରମ୍ପରା। ତେଣୁକରି ଆଜି ଯେତେ ଭକ୍ତମାନେ ମଧ୍ୟ ଆସିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି କେମିତି ଆମେ ସୁରୁଖୁରୁ ଭାବରେ ଆମେ ତିନି ରଥକୁ ଆମେ ତାଙ୍କର ଗୁଣ୍ଡିଚା ମଣ୍ଡପରେ ଆମେ ନେଇ ପହଞ୍ଚାଇବୁ। ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ। ଆଉ ଜଗନ୍ନାଥଙ୍କୁ ମୋର ପ୍ରଣାମ ଯେ ଆମେ ଏ ବର୍ଷ ଆମେ ନୂଆ କରି ଚାଷ ବାସରେ ଆମର ପୁଅ ରୋଗରେ ପାଠ ସାଠରେ ସମସ୍ତଙ୍କଠାରେ ଆଶୀର୍ବାଦ କରନ୍ତି ମୋର ଅନୁରୋଧ।
ଆଜି କୋରାପୁଟରେ ଶାବର ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଆରମ୍ଭ ହେଇଛି। ଆପଣମାନେ ଦେଖୁଛନ୍ତି ଛେରା ପହଁରା ସରିଗଲାଣି ଏବଂ କୋରାପୁଟର ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା ଅଛି। ଆମେ ଏଠିକାର ସମସ୍ତ ଆଦିବାସୀ ଯେଉଁମାନେ ମୁଖ୍ୟ ଅଛନ୍ତି, ଯେଉଁମାନେ ପୂଜା ପଦ୍ଧତିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ଗୋଟେ ପରମ୍ପରା ଅଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସମ୍ମାନ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ଜାଣନ୍ତି ଜଗନ୍ନାଥ ଇଏ ଅନୁଭବର ଠାକୁର, ଇଏ ଭକ୍ତବତ୍ସଳ ଠାକୁର। ଆଜି ଭକ୍ତଙ୍କ ପାଇଁ ସେ ଦାଣ୍ଡକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ଆରମ୍ଭ ହୋଇଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଭଲ ଅଛି ଆଉ ଅନେକ ମାତ୍ରାରେ ଭକ୍ତ ସମାଗମ ହେଇଛନ୍ତି। ସୁନ୍ଦର ଭାବରେ ରଥଯାତ୍ରା ଚାଲିଛି।